Hello all of you, welcome back to Adarsha Classes. ଦଶମ ଶ୍ରେଣୀ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ସେଥିପାଇଁ ଆଜି ଆମେ ଦେଖିବା ମେଟ୍ରିକ୍ ରେଜଲ୍ଟ କେମିତି ଚେକ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର ଯେତେକ ଜୁନିୟର ସାନ ଭାଇ ଭଉଣୀ ଯାକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ବିଷୟରେ ଅବଗତ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ସପ୍ତମ, ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ସେଥିପାଇଁ ତୁମର ଯେତେକ ସାନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ବିଷୟରେ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ମେଟ୍ରିକ୍ ରେଜଲ୍ଟ କିପରି ଚେକ୍ କରିବେ। ନିଜ ମୋବାଇଲରେ ମାତ୍ର ଗୋଟିଏ ମିନିଟ୍ରେ ବହୁତ ଜଲ୍ଦି ଦେଖିପାରିବେ। ତ ମୁଁ ଏଇ ଭିଡ଼ିଓରେ ଯେଉଁ ପ୍ରୋସେସ୍ ଯାକ କହିବି, ସେ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ। ତ ପ୍ରଥମ ଷ୍ଟେପ୍ ହେଉଛି, ତୁମକୁ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆହେଇଛି କିମ୍ବା କମେଣ୍ଟ ସେକ୍ସନରେ ଗୋଟେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରିବେ। ତ ଚାଲନ୍ତୁ, ସେଇ ଲିଙ୍କରେ କ୍ଲିକ୍ କଲେ ଆମକୁ କ'ଣ ଦେଖାଇବ ସେ ବିଷୟରେ ଦେଖେଇବି। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଏଇ ଟାଇପ୍ ଗୋଟେ ପେଜ୍ଟେ ଓପେନ୍ ହେଇଯିବ। ଆପଣମାନେ ଚାହିଁଲେ ୟାକୁ ନିଜ ମୋବାଇଲରେ ମଧ୍ୟ ଇନଷ୍ଟଲ୍ କରିପାରିବେ। ବୁଝା ପଡ଼ିଲା? ତ ଏଠି ଇନଷ୍ଟଲ୍ ବଟନ୍ ଦେଇଛି, ଇନଷ୍ଟଲ୍ ବଟନ୍କୁ କ୍ଲିକ୍ କରିକି ନିଜ ମୋବାଇଲରେ ମଧ୍ୟ ୟାକୁ ଇନଷ୍ଟଲ୍ କରିପାରିବେ। ତ ଏଇ ଟାଇପ୍ର ଗୋଟେ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଦେଖ, ଏଇଠି ରେଜଲ୍ଟ ବୋଲି ଲେଖା ହେଇଛି, ହେଲା। ଏ ରେଜଲ୍ଟ ଉପରେ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ, ହେଲା। ତ ଏଇ ପେଜ୍ରେ କ'ଣ କରିବେ? ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ, ଖୋଜିବେ କେଉଁଠି ଲେଖା ହେଇଛି ରେଜଲ୍ଟ ବୋଲି। ଦେଖିବେ, ତଳକୁ ତଳକୁ ଯିବା। ତ ଦେଖନ୍ତୁ, ଏଇଠି ଦିଆଯାଇଛି କ'ଣ ଆମର ରେଜଲ୍ଟ ଲିଙ୍କ୍। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ନୂଆ ଲିଙ୍କ୍ଟେ ଆମ ସାମ୍ନାରେ ଓପେନ୍ ହେଇଯିବ, ନୂଆ ପେଜ୍ଟେ। ବୁଝାଗଲା? ଏଇ ପେଜ୍ରେ ଖୋଜିବେ କେଉଁଠି ଦେଇଛି ଆମର Board of Secondary Education Odisha. ବୁଝାଗଲା? ତ ଦେଖ, ଏଇଠି ଦେଇଛି। ଯେଉଁଠି ଦେଇଛି ତା ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ। ବୁଝାପଡ଼ିଲା? ତ ଏଇଠି ଦେଖ, ତୁମର ସୁମେଟିଭ୍ ଆସେସମେଣ୍ଟ ୱାନ୍ର ରେଜଲ୍ଟ ବାହାରିଥିଲା। ତ ଦେଖ, ଦିଆହେଇଛି Class X HSC summative assessment 1 2022 ଆଉ 23। ବୁଝାପଡ଼ିଲା? ଇଏ ଯେମିତି ଗୋଟେ ଲିଙ୍କଟେ ଦେଇଛି, ସେମିତି ଆଉ ଗୋଟେ ଲିଙ୍କଟେ ୟା ଉପରେ ଦିଆହେବ। ତୁମର ରିସେଣ୍ଟଲି ଆଦର୍ଶ ଏଣ୍ଟ୍ରାନ୍ସ ଟେଷ୍ଟର ରେଜଲ୍ଟ ବାହାରିଥିଲା, ହେଲା। ତାର ଦେଖନ୍ତୁ ଲିଙ୍କ ଦିଆହେଇଛି। ସେମିତି ଏଇଠି ଗୋଟେ ତୁମର HSC result 2022 ଆଉ 23ରେ ଗୋଟେ ଲିଙ୍କଟେ ଦିଆଯିବ। ବୁଝାପଡ଼ିଲା? ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ତୁମର ଆଉ ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ। ତ ଲିଙ୍କଟି ଯେହେତୁ ଦେଇନି, ମୁଁ ତୁମମାନଙ୍କୁ ଆର ବର୍ଷର ଗୋଟେ ପେଜ୍ଟି ଓପେନ୍ କରିକି ଦେଖେଇବି। ବୁଝାପଡ଼ିଲା? ଏଇ ଟାଇପ୍ର ଲିଙ୍କ ଦିଆଯାଇଥିବ, ସେ ଲିଙ୍କ ଉପରେ କ୍ଲିକ୍ କରିବେ। ବୁଝାପଡ଼ିଲା? ଏଇଠି ତୁମର ସୁମେଟିଭ୍ ଆସେସମେଣ୍ଟ ୱାନ୍ ଦେଇଛି, ସେଇଠି କ'ଣ ଯେ Class X HSC exam result 2022 ଆଉ 23 ଦେଇଥିବ। ବୁଝାପଡ଼ିଲା? ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ତୁମର ଏଇ ଟାଇପ୍ର ଗୋଟେ ପେଜ୍ଟି ଓପେନ୍ ହେଇଯିବ, ହେଲା। ତା ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ଟି ଓପେନ୍ ହେଇଯିବ। ଏଇଟା ତୁମର 2022ର। ବୁଝାଗଲା? ଯେହେତୁ 2023ର ଏ ଯାଏଁ ଆକ୍ଟିଭ୍ ହେଇନି, ସେଥିପାଇଁ ତୁମମାନଙ୍କୁ 2022ର ଗୋଟେ ଇମେଜଟେ ଦେଖି ତୁମକୁ ବୁଝାଉଛି। ବୁଝାଗଲା? ଏଇ ଟାଇପ୍ର ଗୋଟେ ଲିଙ୍କଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସେଠାରେ ନିଜ ରୋଲ୍ ନମ୍ବର ଦେବ, ନହେଲେ ନିଜର ନାଁ ଏଣ୍ଟର କରିକି ବହୁତ ସହଜରେ ରେଜଲ୍ଟ ଦେଖିପାରିବ। ବୁଝାପଡ଼ିଲା? ତ ଇଏ ଥିଲା ତୁମର ପୁରା ପ୍ରୋସେସ୍। ପ୍ରଥମେ କ'ଣ କରିବେ? ପ୍ରଥମ ପ୍ରୋସେସ୍ ହେଉଛି, ତୁମକୁ ଡେସ୍କ୍ରିପସନ୍ ବକ୍ସ କିମ୍ବା କମେଣ୍ଟ ସେକ୍ସନରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ଯେଉଁ ପେଜ୍ଟି ଓପେନ୍ ହେବ, ସେଇ ପେଜ୍ରେ ଯାଇ ଖୋଜିବେ ରେଜଲ୍ଟ କେଉଁଠି ଲେଖା ହେଇଛି। ଯେଉଁଠି ରେଜଲ୍ଟ ଲେଖା ହେଇଯିବ, ତା ଉପରେ କ୍ଲିକ୍ କରିବେ। ଇଏ ହେଉଛି ତୁମର ସେକେଣ୍ଡ ଷ୍ଟେପ୍। ବୁଝାପଡ଼ିଲା? ରେଜଲ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନୂଆ ଲିଙ୍କଟି ଓପେନ୍ ହେଇଯିବ, ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଇ ପେଜ୍ରେ ଦେଖିବେ ରେଜଲ୍ଟର ଲିଙ୍କ୍ କେଉଁଠି ଦିଆହେଇଛି। ବୁଝାପଡ଼ିଲା? ସେ ରେଜଲ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବ BSE Odisha କେଉଁଠି ଲେଖାଯାଇଛି। ଯେଉଁଠି ଲେଖା ହେଇଥିବ, ତା ଉପରେ ଯାଇକି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମର ଆଉ ଗୋଟେ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଦେଖିବ HSC examination result 2023 କେଉଁଠି ଲେଖାଯାଇଛି। ବୁଝାପଡ଼ିଲା? ଯେଉଁଠି ଲେଖାଯାଇଛି ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମର ଏଇ ଟାଇପ୍ର ଗୋଟେ ପେଜ୍ଟେ ଓପେନ୍ ହେଇଯିବ। ଏଠାରେ ନିଜର ନାଁ ନହେଲେ ନିଜର ରୋଲ୍ ନମ୍ବର ଦେଇକି ରେଜଲ୍ଟକୁ ଦେଖିପାରିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ନିଜର ଯେତେକ ସାନ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆମ ଚ୍ୟାନେଲ ବିଷୟରେ ଅବଗତ କରିଦିଅନ୍ତୁ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।